ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜନାରୀ। ସେ ବ୍ରଜନାରୀଙ୍କ ପୟରେ ମନ ଥାଉ ନିରନ୍ତରେ। ମନ ନିରନ୍ତରେ ଥାଉ, କୃଷ୍ଣ ବଳି ଜୀବ ଯାଉ। କୃଷ୍ଣ ବଳି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଧର। କୃଷ୍ଣ ବଳି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଧର। ମୋତେ ଉଦ୍ଧାର ରାଧା ଧର, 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 ମୋତେ ଉଦ୍ଧାର ରାଧା ଧର। ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଦେଖନ୍ତୁ, ଆମର ଟୁକୁ ବାବୁ ବର୍ତ୍ତମାନ ଡ୍ରେସ୍ ଖୋଲି ଦେଇଛନ୍ତି ଆଉ ତାଙ୍କର ମୁହଁରେ ବର୍ତ୍ତମାନ ଅଛି ପେଣ୍ଟିଂ, ଆଉ କି ସୁନ୍ଦର ଦେଖାଯାଉଛନ୍ତି ଆପଣ ଦେଖନ୍ତୁ। ଆଉ ଆମର ଯେ ଲବ ଆଜ୍ଞା ଟିକେ ଦେଖନ୍ତୁ। ଲବ ବର୍ତ୍ତମାନ ପେଣ୍ଟିଂ ସାମାନ ସବୁ ଖୋଲୁଛନ୍ତି। ଆଜି ପୁଣି ଅସରଳାରେ ଆମର ଯାତ୍ରା ପରିବେଷଣ ହେବ। ଆଜି ଲବକୁଶ ଜନ୍ମ। ଆପଣମାନେ ଆଜି ନିଶ୍ଚୟ ଆସିବେ ଅସରଳା, ସେଠି ଆମର ଯାତ୍ରା ଲବକୁଶ ଜନ୍ମ ହେବ। ଆପଣମାନେ ନିଶ୍ଚୟ ଆସିବେ। ଦେଖନ୍ତୁ ଆଜ୍ଞା, ସମସ୍ତେ ବର୍ତ୍ତମାନ ପେଣ୍ଟିଂ ଖୋଲି ଦେଇଛନ୍ତି ଆଉ କିଛି କଳାକାର ପେଣ୍ଟିଂ ଲିଭେଇ ନାହାନ୍ତି। ଆଉ ସମସ୍ତେ ବର୍ତ୍ତମାନ ପେଣ୍ଟିଂ ଖୋଲି ବର୍ତ୍ତମାନ ଆମେ ଯାତ୍ରା ଶେଷ ହୋଇଛି ଆମର। ଆଜି ଅସରଳା ଯାତ୍ରା ହେବ। ଆପଣମାନେ ଆଜି ନିଶ୍ଚୟ ଆସିବେ।
ଅସରଳା। ଏଠି ଗୋଟେ ମାଆଙ୍କ ମନ୍ଦିର। ସେ ମନ୍ଦିରରେ ଆମର ପେଣ୍ଟିଂ ଆଜି ହୋଇଛି। ଯାହା ହଉ, ମାଆଙ୍କ ମନ୍ଦିରରେ ପେଣ୍ଟିଂ ହୋଇଥିବାରୁ ଆମକୁ ଖୁସି ଲାଗୁଛି। ମା ଆମ ପାଖରେ ଅଛନ୍ତି। ଯେ ମା ଜଗତଜନନୀ, ମା ଦୁର୍ଗତି ନାଶିନୀ, ସେଇ ମା ଜଗଦାତ୍ରୀ ଆମ ପାଖରେ ଅଛନ୍ତି। ନାଟକ ଆଜି ଭଲ ହୋଇଛି। ଦର୍ଶକମାନଙ୍କୁ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସକାଳର ଶୁଭକାମନା। ଆପଣମାନେ ଆଜି ଆମର ଚିକୁଳି ପାଖ ନିକଟସ୍ଥ ଅସରଳା ଗ୍ରାମରେ ଆମର ଯାତ୍ରା ତରଙ୍ଗ ଆଜି ପରିବେଷଣ ହେବ ଜଗତ ଜନ୍ମ। ଆପଣମାନେ ନିଶ୍ଚୟ ଆସିବେ। ଅସରଳା ଗ୍ରାମରେ ଯାତ୍ରା ତରଙ୍ଗ ସେଇଠି ନାଟକଟି ଖେଳିବ। ଦେଖନ୍ତୁ, ଆମର ଚୁଲବୁଲି ନାୟିକା ମୁହଁ ପୋଛୁଛନ୍ତି। ଆମର ଏଠି ଆମର ମାନେ ଯାତ୍ରା ତରଙ୍ଗର ଇଏ ହେଉଛି ଚୁଲବୁଲି ହିରୋଇନ। ରାତି ସାରା ଶୋଇଲେ ଆଉ ସକାଳୁ ଉଠି ବର୍ତ୍ତମାନ ମୁହଁ ଦେଖାଉଛନ୍ତି। ଆଉ ତାଙ୍କର ବର୍ତ୍ତମାନ ଦେହ ଅସୁସ୍ଥ ଅଛି। ତାଙ୍କୁ ଗଡ଼ିଶ୍ୱର ତାଙ୍କ ବର୍ତ୍ତମାନ ଭଲ କରିଦିଅନ୍ତୁ। ଆମର ଯାତ୍ରା ଚାଲିବ ଆଉ ଯାତ୍ରା ବି ଚାଲିଛି। ଆଉ କୁଶ ବି ପେଣ୍ଟିଂ ଲିଭାଉଛନ୍ତି। ମ୍ୟାଡ଼ାମ ବର୍ଷା ବର୍ଷା ମ୍ୟାଡ଼ାମ ବି ବସିଛନ୍ତି ପେଣ୍ଟିଂ ଲିଭାଇ। ଆଉ ଜଣେ କୁନି ଅତିଥି, ଜଣେ ଭଉଣୀ ଆସିଛନ୍ତି ଆମର।
ନୂଆ ଭଉଣୀ ଟିକେ।
ଟିକେ ମୁହଁ ଦେଖେଇଦେଲ।
ନା, ପରିଚୟ
ଆସିଛନ୍ତି ଆମର ଆଉ ଯାହା ହଉ, ଆମ ପାର୍ଟିରେ ଯୋଗଦାନ କରିଥିବାରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ମାୟା ବାବୁ ବି ଆଜି ରାତି ସାରା ଭିଡ଼ିଓ ସୁଟିଂ କରୁଛନ୍ତି।
ଏବେ ସାମାନ ପତ୍ର ଯିଏକି ନିଜ ଘୋଡ଼ା କି ଯିଏକି ଆମର ଏ ଗାଡ଼ି ଭିତରେ ସାମାନ ପତ୍ର ବର୍ତ୍ତମାନ ନିଜ ବାସସ୍ଥାନକୁ ଫେରିଯିବୁ। ଆଜିର ଅଛି ପିଚୁକୁଳି ନିକଟସ୍ଥ ପ୍ରୋଗ୍ରାମ। ପିଚୁକୁଳି ନିକଟରେ ଯେଉଁ ପ୍ରୋଗ୍ରାମଟା ଆଜି ଅସରଳାରେ, ଆଜି ଅସରଳାରେ ଅଛି ଆମର ପ୍ରୋଗ୍ରାମ। ଅସରଳା ନିକଟସ୍ଥ ଦର୍ଶକ ବନ୍ଧୁମାନେ ମୋର ଏବେ ଯାଇକି ଆଜି ଆମ ନାଟକଟି ଉପଭୋଗ କରିବେ ପିଚୁକୁଳି ନିକଟସ୍ଥ ଅସରଳା। ତେଣୁକରି ଜାଣିଛନ୍ତି, ସଦା ସମୟରେ ବି ତଥାପି ଆପଣମାନଙ୍କର ସମୟ ନଷ୍ଟ କରିକି ଉପସ୍ଥିତ ରହୁଛନ୍ତି। ଆଉ ଏଇ ଆଶା ବି ରହିଛି ସଦା ଏମିତି ସବୁ ସମୟରେ। ସକାଳରେ ଆମର ଚ୍ୟାନେଲ ବର୍ତ୍ତମାନ ଦୁର୍ଯ୍ୟୋଧନ ଭାଇ ବି ଚଲେଇଛନ୍ତି, କ୍ୟାମେରା ଲଗେଇଛନ୍ତି ଆଗରେ, ଗ୍ରୀନ୍ ରୁମ୍ ଆଗରେ। ବର୍ତ୍ତମାନ ତାଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଏମିତି ଆପଣମାନେ ଆମକୁ ଭଲ ପାଇବା ଦେଉଥାନ୍ତୁ ଆଉ ଆପଣମାନଙ୍କୁ ମଧ୍ୟ ଏମିତି ଭଲ ପାଇବା ଦେଇ ଚାଲିରହିଥିବୁ। ଆଉ ଦେଖନ୍ତୁ, ଏବେ ବର୍ତ୍ତମାନ ଆସିଛି ବର୍ତ୍ତମାନ କରୋନା ମହାମାରୀ ଟାଇପ୍ର ତଥାପି ବର୍ତ୍ତମାନ ଘେରି ଚାଲିଲାଣି। ତଥାପି ଆପଣମାନଙ୍କର ମଧ୍ୟ କିଛି ହେବନି। ଓଡ଼ିଶାରେ ସେମିତି ଦେଖନ୍ତୁ, ଆମେ ହେଲେ ଜଗନ୍ନାଥ ଦେଶ ଧର୍ମର ବାଳକ, ଆମର କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ଦେଖନ୍ତୁ, ସେଇ ପ୍ରଭୁଙ୍କ ଉପରେ, ଯେଉଁ ପ୍ରଭୁଙ୍କ ପାଇଁ ଆମେ ପାଇଛେ ଜୀବନ, ସେଇ ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ଆପଣ ଚଲାପଥରେ କୌଣସି ନିଶ୍ଚୟ ସେ କରିବେ, ଆପଣଙ୍କର ମଙ୍ଗଳ ବିଧାନ କରିବେ ଆଉ ଆପଣମାନଙ୍କର କିଛି ଅସୁବିଧା ହେବ ନାହିଁ। ସେ କି ପ୍ରଭୁଙ୍କ ଉପରେ ନୀଳାଞ୍ଚଳ ତାଙ୍କ ଉପରେ ଆଶା ରଖନ୍ତୁ। ଆଉ ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଗୋଟେ ମଣିଷରେ ଗୋଟେ ହରିବୋଲ ଦିଆଯାଉ, କରୋନା ମହାମାରୀ ଲାଗି ଗୋଟେ ହରିବୋଲ ଦିଆଯାଉ। କରୋନା ମହାମାରୀ ବର୍ତ୍ତମାନ ଓଡ଼ିଶାରୁ ଦୂରୀଭୂତ ହଉ ବୋଲାନ ଦେଖବା।
ହରି ବୋଲ।
ଏହିପରି ଲୀଳା ଲାଗିଥିବ ବୋଲାନ ଦେଖବା।
ହରି ବୋଲ।
ବାବା ଗଡ଼ିକେଶ୍ୱର ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ ବୋଲାନ ଦେଖବା।
ହରି ବୋଲ।
ମା ଘୋଡ଼ା ଦେବୀ ବି ଆପଣମାନଙ୍କର ମଙ୍ଗଳ ବିଧାନ କରନ୍ତୁ ବୋଲାନ ଦେଖବା।
ହରି ବୋଲ।
ଶ୍ରୀ ପ୍ରଭୁ ରଘୁନାଥ ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ ବୋଲାନ ଦେଖବା।
ହରି ବୋଲ।
ନନ୍ଦିନୀ ମାତା ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ ବୋଲାନ। ଆଉ ଭରତ ଠାକୁର ବି ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ ବୋଲେ।
ଶତ୍ରୁଘ୍ନ ଠାକୁର, ଆପଣ ବି ମଙ୍ଗଳ ବିଧାନ କରନ୍ତୁ। ବାବା ବଜରଙ୍ଗ ବାଲି ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ ବୋଲାନ୍ତେ। ଏହିପରି ଲୀଳା ଲାଗିଥାଉ ବୋଲାନ୍ତେ କବା। ଆଜି ଯୋଉଠି ନାଟକ ବର୍ତ୍ତମାନ ଆମେ ପରିବେଷଣ କରୁଥିଲେ, ଗ୍ରାମବାସୀଙ୍କର ମଙ୍ଗଳ ବିଧାନ ହଉ। ଏହିପରି ଲୀଳା ଲାଗିଥାଉ ବୋଲାନ୍ତେ କବା। ସଂସାର ସୁଖୀ ହଉ ବୋଲାନ୍ତେ କବା।